ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି।
ରୁଟି ସେକି ସାରିଲୁଣି? ରୁଟି କରିଛୁ ନା କରିନୁ? ସବୁ ସେକିଛୁ ତ?
କଣ କରିଛ କଣ ଆଜି?
ବ୍ଲଗ ଏଣ୍ଡ କଲାଣି, ରୁଟି ସବୁ କରିଛୁ ନା ଦିଟା କରି ପଳେଇ ଯାଇଛୁ।
ହେଁ? ରୁଟି କରିନୁ?
ମୁଁ ରୁଟି ଦିଟା କରିକି ଆଇଛି ବ୍ଲଗ ଏଣ୍ଡ କରିବାକୁ।
Guys, hello and welcome back to my channel. So friends, ଆଜିର ବ୍ଲଗ୍ରେ ମୁଁ ଏବେ କୋବି କଷା କରିବି ଆଉ ରୁଟି କରିବି। ମାନେ ଆଜିର ଡିନରଟା ଆମ ଘରେ ମୁଁ ହିଁ ଆଜି କରିବି। ତ ଚାଲନ୍ତୁ, ସେଇଟାକୁ ହିଁ ମୁଁ ସେୟାର କରିବି। ଆଉ ସେଇ ସବୁ ଭିଡ଼ିଓରେ ମୁଁ ଭଏସ୍ ଓଭର୍ କରିଛି, ତାକୁ ମ୍ୟୁଟ୍ କରିଦେଇଛି, କାହିଁକିନା ଗୀତ ବହୁତ ବାଜୁଥିଲା, ତ କପିରାଇଟ୍ ପଡ଼ିବା ପାଇଁ ମୁଁ ତାକୁ ସବୁ ମ୍ୟୁଟ୍ କରିଦେଇଛି। ମୁଁ ଆଜି ସବୁକିଛି କାମ ମୁଁ ହିଁ କରିଛି, କାହିଁକିନା ଯେବେ ବି ସଣ୍ଡେ ଥାଏ ମୋତେ ଟିକେ ଟାଇମ୍ ମିଳେ, ତ ମୁଁ ବୋଉକୁ ହେଲ୍ପ କରିଦିଏ। ଆଉ ଆଜି ମୋତେ ପୁରା ଟାଇମ୍ ମିଳିଛି, ଆମେ ଦୁଇ ଜଣ ମାନେ ମିଶିକି ରୋଷେଇ କରୁଛୁ। ତ ମୋ ବୋଉ ଯଦି କିଛି କରୁଥାଏ, ମୁଁ ବି ତା ସାଙ୍ଗରେ ହେଲ୍ପ କରିଦିଏ। ଏବେ ମୋ ବୋଉର ମାନେ ସିଏ ପୁରା ଫ୍ରି ଅଛି ଆଜି, ତାର କିଛି କାମ ହିଁ ନାହିଁ, କାହିଁକିନା ଆଜି ମୁଁ କିଚେନ୍ରେ ଅଛି। ଆଉ ଆଜି ଇଚ୍ଛା ହେଲା ଟିକେ କୋବି କଷା କରିବା ପାଇଁ, ତ ମୁଁ ଆଜି କୋବି କଷା କରିଛି। ତ ମୋ ବୋଉ ମୋତେ କହୁଛି କି ତୁ ତେଲ ଟିକେ କମ୍ ପକାଇବୁ, ଅଧିକା ତେଲ ପକାଇବୁନି। ବଟ୍ ଯେବେ ବି କିଛି କଷାକଷି କଲେ ତେଲ ଟିକେ ଅଧିକା ପକାଇଲେ ଭଲ ଲାଗେ, କମ୍ ତେଲରେ ତ କଷାକଷି ଭଲ। ଏଠି ମୋର ମସଲା ବଟା ଚାଲିଛି। ଆଉ ଆମେ ଯେବେ ବି ମୋ ବୋଉର ମୋର କିଚେନ୍ରେ ଥାଉ, ତ ଆମେ କିଛି ନା କିଛି କଥା କହିକି ବହୁତ ଜୋରେ ହସୁ, ମାନେ କିଛି ଗୋଟେ ଟପିକ୍ ପଡ଼େ ଆମ ଦୁଇ ଜଣଙ୍କର। ତ ଏଠି ମାନେ ତେଲ ପକାଇବା ପାଇଁ କମ୍ କହିଥିଲେ, ବଟ୍ ମୁଁ ଟିକେ ଅଧିକା ତେଲ ପକାଇ ଦେଇଛି। ମାନେ ମୋର ଆଦତ ଅଛି, କମ୍ ତେଲରେ ତ କଷାକଷି କେବେ ହେଇ ହିଁ ପାରିବନି। ତ ସେଥିପାଇଁ ବୋଉ ମୋତେ ସେ କହୁଛି, ତୁ ଆଜି ରୋଷେଇ କରୁଛୁ ମାନେ ସମସ୍ତଙ୍କ ଦେହଟା ତୁ ଖରାପ କରିବୁ। ମୁଁ କହିଲି ନାଇଁ, ମୁଁ କମ୍ ତେଲରେ କରୁଛି। ତ ମୋର ଏଠି କମ୍ ତେଲରେ କଷାକଷି ସବୁ ଚାଲିଛି। ଆଉ ଲଙ୍କାଗୁଣ୍ଡ ଟିକେ ଅଧିକା ମୁଁ ପକାଇଦେଲି, ମୁଁ ଜାଣିପାରିଲିନି ଟିକେ ଅଧିକା ପଡ଼ିଗଲା, ବଟ୍ ପଛରେ ବି ସେଥିରେ ରାଗ ଲାଗିନଥିଲା ଲଙ୍କାଗୁଣ୍ଡ। ଆଉ ମୋର କଷାକଷି ପୁରା ରେଡ଼ି ହେଇଯାଇଛି, ବାସ୍ ଖାଲି କୋବିର ପକାଇବାଟା ବାକି ଅଛି। ଆଉ କୋବି ପକାଇଲା ପରେ ମୋର ପୁରାପୁରି ରେସିପି ଆଜି ରେଡ଼ି ହେଇଯିବ, କୋବି ତରକାରୀ ସହ ଡିନରରେ ରୁଟି। ମୋତେ କୋବି କଷା, ରୁଟି, ଚକୁଳି ପିଠା ଏସବୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏବେ ତ ଏଇଟା ପୁରା ସିଜନାଲ୍ ପରିବା ଯେମିତି ଚାଲିଛି, ସମସ୍ତଙ୍କର କୋବି, ମୂଳା ଏସବୁ ହିଁ ଚାଲିଛି। ତ ଆମ ଘରେ ବି ମାନେ କୋବି କଷା ଟିକେ ଖାଇବା ପାଇଁ ବହୁତ ଭଲ ଲାଗୁଛି। କୋବି କଷାରେ ରୁଟି ହଉ, ଚକୁଳି ପିଠା ହଉ, ଏସବୁ ବହୁତ ଭଲ ଲାଗେ ଖାଇବା ପାଇଁ। ସୋ ଫାଇନାଲି ମୋର ଆଜି କୋବି ତରକାରୀ ରେଡ଼ି ହେଇଗଲା। କହିବାକୁ ଗଲେ ମୁଁ କେବଳ ଭିଡ଼ିଓ ସୁଟ୍ କରୁଛି ଆଉ ମୋ ବୋଉ ରୋଷେଇ କରୁଛି। ତ ଫ୍ରେଣ୍ଡସ୍, ମୋର କୋବି ତରକାରୀ ସରିଗଲା। ଏବେ ଖାଲି ରାତି ପାଇଁ ରୁଟିଟା। ରାତିରେ ମୁଁ ରୁଟି ଖାଏ, ବୋଉ ରୁଟି ଖାଏ। ତା ଘରେ ମୋର, ବୋଉର, ମୋ ଭାଇର ରୁଟି ଖାଉ, ଆଉ ବାବା ଭାତ ଖାଆନ୍ତି। ଆଉ ରାତିରେ ରୁଟି ଚକଟିବାଟା, ସରି, ଅଟା ଦଳିବା କାମଟା ମୋର। ମୁଁ ଅଟା ଦଳିବି, ମୋ ଭଉଣୀ, ନାଇଁ ସରି, ମୁଁ ଅଟା ମୁଁ ଅଟା ରୁଟି ଅଟା ଚକଟିବି। କ'ଣ କହୁଛି ଅଟା, ମୁଁ ଅଟାକୁ ଚକଟା ଚକଟି କରେ ଆଉ ମୁଁ ବେଲେ, ମୋ ଭଉଣୀ ସେକେ। ଏବେ ବାସ୍ ଏତିକି ଖାଲି କାମ, ରାତିରେ ଆଉ କିଛି କାମ ନଥାଏ। ରାତିରେ ମୋ କାମଟା ହେଲା ମୁଁ ଅଟା ଦଳିବି, ଦଳା ଦଳି କରିକି ରଖିଦେବି, ତାପରେ ସେ ତାର ବେଲିବ, ସେକିବ। ନାଇଁ, ସେକିଦେବୁ ଟିକେ।
ନା।
ଆସେ।
ମୁଁ ସେକିବିନି।
ମୁଁ ବେଲି ଦେଲି, ସେକେ।
ମୁଁ ସେକିବିନି, ତୁ ସେକେ। ମୁଁ ଆସିଛି ଖାଲି ବାଇଗଣ କାଟିକି ପଳେଇବି।
କାଟିକି ଜାଣା, ତୁ ଟିକେ ସେକି ଦେଇକି।
ମୁଁ ଏଇ ଗୋଟେ ବାଇଗଣ କାଟିବି, ଯିବି, ବୁଝୁ।
ବାଇଗଣ କ'ଣ ହବ?
ଏଇଟା ପୋଡ଼ା ହେଲେ ମୁଁ ଖାଇବି, ମୋ ଦେହ ଭଲ ନାହିଁ। ଆଜି ରାତିରେ ବାଇଗଣ ପୋଡ଼ା ଖାଇବି।
ଖାଲି ବାଇଗଣ ପୋଡ଼ା?
ଖାଲି ବାଇଗଣ ପୋଡ଼ା ତୁ ଖାଉ? ମତେ ଖାଲି ବାଇଗଣ ପୋଡ଼ା ଦବୁ, ମୁଁ ତା ସାଙ୍ଗରେ ଆଉ କ'ଣ ମିଶେଇ ଖାଇବିନି? ଖାଲି ବାଇଗଣ ପୋଡ଼ା, ଖାଲି ବାଇଗଣ ପୋଡ଼ା କି ଖାଏ?
ନେ ତୁ, ମୁଁ ବେଲି, ତୁ ସେକି ଦେ।
ନାଇଁ।
ସେକେ, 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 ସେକେ।
ନା, ମୁଁ ସେକି ମୋ ଦେହ ଭଲ ନାହିଁ, ମୁଁ ଖାଲି କାଟିବାକୁ ଆଇଛି।
ତାୱାଟା ବସା, ଗରମ କର। ତାୱା ବସଉନ, କାଟିବାକୁ ଆଇଛି, ତୋର ଦେହ ଖରାପ ସବୁବେଳେ।
ଓ ଗଡ୍, ଏ ବାଇଗଣଟା ପୋକା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତାୱା ବସା, ତାୱା ବସା।
ତାୱା ବସିଲେ ପୋକ ପଳେଇବ। ମୁଁ ଭଲ ନାହିଁ, ମତେ ସେକାସେକି କରିବାକୁ କହନା। ରୁଟି ନହେଲେ ପୋଡ଼ି ପକେଇବି ସବୁ।
ଆରେ, ପାଞ୍ଚ ଛଅଟା ରୁଟି ମାତ୍ର ବେଲା ହବ, ପାଞ୍ଚ ଛଅଟା।
ମୋ ଦେହ ଖରାପ।
କ'ଣ ତୋ ଦେହଟା ହେଇଛି? ଚିଲେଇ ହାଲା କରି ଫଟଉଛି, ଦେହ ଖରାପ।
ମୋ ଦେହ ଖରାପ। ପାଞ୍ଚ ଛଅଟା ବି ମତେ ଲାଗିବ କିଲେ ଭଳିଆ।
ପୁରା ଗୋଲ କରିକି ବେଲିଛୁ ତ।
ମୁଁ ଶିଖିବିନି? ନୂଆ ନୂଆ ଖରାପ ହଉଥିଲା, ତା ବୋଲି ଖରାପ ହଉଥିବ ନା କ'ଣ?
ହଉ, ବେଲ ବେଲ।
କଣ ହଉଛି?
ମୁଁ ରୁଟିଟା ବେଲୁଛି, ମତେ କହୁଛି କଣ ଗୋଲ କରିକି ବେଲିଲୁଣି, ଆଉ ଇଚ୍ଛା ହବ ବେଲିବାକୁ?
ଏପଟେ ଓଲଟା ପୋଡ଼ିଯିବ।
ସେ ଗୋଲ ବେଲୁଛି, ତାକୁ କହୁଛି ଗୋଲ ଗୋଲ କାହିଁ ବେଲୁଛୁ?
ହଁ।
ଆଉ ସେ କେମିତି ବେଲିବ କହୁନୁ?
ମୁଁ ଆଗରୁ ଖରାପ ବେଲୁଥିଲି ପିଲାବେଳେ, ମୁଁ ଏବେ ବଡ଼ ପିଲା ହେଇଗଲିଣି।
ଶୁଣୁ, ତୁ ରୁଟି ଗୁଡ଼ା ସେକିଦେବୁ, ମୁଁ ଯାଉଛି।
କିଏ?
ମୁଁ ଯାଉଛି।
ମୁଁ ଏଇଟା ଖାଇବି, କରିଦେଲି, ମୁଁ ଏବେ ନେଇକି ଯିବି ମୋର। ତୁ ଏଥରକ ବେଲେ ସେକେ, ତୋର ଯାହା କରିବା କଥା କର।
ଏ ବୋଉ, ମୁଁ କଣ ବେଲିବି ସେକିବି? କଣ ମୁଁ କରିପାରିବିନି? ତାକୁ ଧରି ପାରିବ, ସେକିବ।
ମୁଁ ମୋ ଦେହ ଖରାପ, ମୁଁ ଖାଇବି ବୋଲି ଆଜି ଦିଟା କଲି। ମୋର ଦିଟା ମୁଁ କରିଦେଲି, ତୋ ଦିଟା ତୁ କର।
କଣ ହେଲା? କାମ ଅଧା ଅଧା ବାଣ୍ଟି ଦିଅ।
ନା ନା।
ଅଧା ଅଧା କାମ ବାଣ୍ଟି ଦିଅ। ତୁ ବଡ, ତୁ ବେଶୀ କାମ କରିବୁ। ସେ ଗେହ୍ଲା ଯିବ, ସେ ଟିକେ କାମ କରିବ, ହେଲା? ହଁ।
ଆରେ ପୋଡ଼ିଗଲା, ଏପଟେ ପୋଡ଼ିଗଲା କଣ?
ସେ କାଖ ହେଲା ପରା।
ଆଉ କରିବିନି, ମାମା ଗେଲା କରିଦେଲା, ମୁଁ ପଳେଇବି, ଆଉ କରିବିନି, ମୁଁ ଯାଏ ସେ ଘରକୁ, ଉଠ।
ବେଲେ ବେଲେ ଦେଖ।
ମୁଁ ଦେଖ କେମିତି କାମ କରଉଛି ମତେ।
ଦେଖ କେମିତି ବେଲିଛି, ଦେଖ କଣ ବେଲିଛି, ଦେଖିଲୁ କଣ କି ଅବସ୍ଥାରେ ବେଲିଛି ଦେଖ ସେ।
ଦେ, ସେ ପକେଇ ଦେ।
ମୁଁ ଛୋଟ ଭଉଣୀ। ଦେଖା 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 ଦେଖା।
ଇଏ କି ମୋଟା ମୋଟା ରୁଟି ହେଇଛି।
ଏ ତୁ ବେଲେ, ଆଉ ବେଲେ, ମୁଁ ଖାଇବି ଯାଉଛି, ଖାଇବି।
ଛୋଟ ଭଉଣୀ।
ମୁଁ ଖାଇବି ଯାଉଛି।
ତାକୁ ପରଟା କରିଦେଲୁ ଘିଅ ଦେଇକି ନହେଲେ।
ତୁ କଣ ପରଟା ଖାଇବୁ? ତୁ ଭାତ ଖାଇବୁ ନା ରୁଟି ଖାଇବୁ?
ମୁଁ ରୁଟି ଖାଇବି।
ଶୁଣୁ, ଛୋଟ ଭଉଣୀ ତୁ ବେଲୁ ତ, ମୁଁ ଯାଉଛି, ବଡ ଭଉଣୀ ଯାଉଛି।
ଏ ବେଲେ ଯାଉଛି, ମୁଁ ଭୋକ କଲାଣି।
ବୋଉ, ସେ ଛୋଟ ଭଉଣୀ ବେଲୁ, ମୁଁ ଯାଉଛି।
ଭୋକ କଲାଣି।
ସେ ତତେ କେତେ ସାହାଯ୍ୟ କରିଦଉଛି ଆସି କାମରେ।
ଆଉ କଣ?
ହଁ? ତୁ ବଡ ଭଉଣୀ, ତୁ ସବୁ କରିବୁ ନା ଆଉ।
ତୁ ଭଲ କଥାବାର୍ତ୍ତା କହୁଛୁ ଏଇଠି ହେଇକି, ବୁଝିଲୁ?
ତୁ ବଡ ଭଉଣୀ, ତୁ ସବୁ କରିବୁ।
ଆଉ ମୁଁ କେବେ କାମ କରେ? ମାମା ମତେ କେବେ କାମ କରେଇ ଦିଏ? ସେ
ସେ ତୋ ସାଙ୍ଗରେ ଟିକେ ଟିକେ କରୁଛି କେତେ କଥା।
କେତେ କଥା କହୁଛୁ, ମୁଁ ଛୋଟ ଭଉଣୀ, ମୁଁ କରିବି।
ଯେତିକି କଲି ତୁ ସେତିକିରେ ଖୁସି ହେଇଯା।
ବହୁତ ଖୁସି।
ବହୁତ ଖୁସି ତ? ଆପଣମାନେ ଖୁସି ତ? ଖାଇବାକୁ ଦବୁ?
କଣ?
ଏବେ ରାତିରେ ତ ଖାଇବାକୁ ଦେଇ ହବନି।
ନା।
ରୁଟି ବେଲା ବାବଦକୁ 100 ଟଙ୍କା ଦେଇଦେବୁ।
ଦିଟା ରୁଟି ବେଲିଲେ 100 ଟଙ୍କା, ପାଞ୍ଚଟା ରୁଟି ବେଲିଲେ 100 ଟଙ୍କା ନେଇକି ଯିବି। ବେଲେ।
ଅଭିଶାପ ଦେବି, ମନିଟାଇଜେସନ ହବନି, କପିରାଇଟ୍ ପଡ଼ିବ। ଦେ, ଦେ, ଜଲ୍ଦି।
ଏଇଟା ମୋ ପାଇଁ ବହୁତ ବଡ଼ କଥା, ଜୀବନ ଚାଲିଯିବ।
କପିରାଇଟ୍ ପକେଇଦେବି। ଦେ, ଦେ, ଦେ।
ବେଲିନି।
ତୁ ଖାଇବୁ?
ମୁଁ ବେଲିନି। ବୋଉ, ସିଏ କାହିଁ ଟିକେ ଟିକେ କଥାରେ କହୁଛି ମୋ ଅଭିଶାପ ବି ମନିଟାଇଜେସନ ହବନି।
ମୋ ସାଙ୍ଗେ ଲାଗିବ ମାନେ କପିରାଇଟ୍ ପକେଇଦେବି।
କପିରାଇଟ୍ କେମିତି ପକେଇବୁ ତୁ?
ସେଇ ଜାଗାରେ ଜୋରେ ଫୋନ୍ ଗୀତ ବଜେଇଦେବି, ଛୁଆ କାନ୍ଦ, ଛୁଆ କାନ୍ଦ ବଜେଇଦେବି।
ନା ନା, କିଛି ବଜା ନା, କିଛି ବଜା ନା। ତୁ ତୋର ମା ଗଲୁ, ମୁଁ ସବୁ ଏକୁଟିଆ କରିଦେବି, ଯା।
କରିକି ଜଲ୍ଦି ଖାଇବାକୁ ଆଣେ, ଭୋକରେ ଅଛି, ମୋ ଦେହ ଖରାପ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି।
ରୁଟି ସେକି ସାରିଲୁଣି? ରୁଟି କରିଛୁ ନା କରିନୁ? ସବୁ ସେକିଛୁ ତ?
କଣ କରିଛ କଣ ଆଜି?
ବ୍ଲଗ ଏଣ୍ଡ କଲାଣି, ରୁଟି ସବୁ କରିଛୁ ନା ଦିଟା କରି ପଳେଇ ଯାଇଛୁ?
ହେଁ? ରୁଟି କରିନୁ?
ଭୋକ କଲାଣି। ମୁଁ ରୁଟି ଦିଟା କରିକି ଆଇଛି ବ୍ଲଗ ଏଣ୍ଡ କରିବାକୁ।
ରୁଟି କରିନୁ?
ମୁଁ ଭୋକରେ ଅଛି, ଦିଟା କରିକି ଏଣ୍ଡ କରୁଛି। ସେ ଦିଟା କରିଦେଇଛି, ମୁଁ ଜାଣିଛି।
ଆଉ ଅଧା ଯାହା ରହିଲା ତାକୁ ସବୁ ତୁ କରିବୁ।
ତୁ ସବୁ କରିଦେଲୁନୁ, ତାକୁ ଦେଲୁନୁ।
ମୁଁ କରିବି ସବୁ, ସେ କଣ ଗେହ୍ଲା ହବ ଖାଲି ନା କଣ?
ସେ ଦିଟା ଖାଲି।
ସେ ତୋ ସାନ ଭଉଣୀ।
ସାନ ଭଉଣୀ ନା ଆଉ କୋଉ ଭଉଣୀ?
ସେ ଦିଟା କରିକି ଭିଡିଓ କରିଦେଇଛି ଆସିକି, ଦିଟା ସେକି ଦେଇଛି ଆଇଛି, ଆଉ କରିନି।
ଦିଟା ରୁଟି କଲି, ମୋ ଭିଡିଓ ଖତମ। ଆଉ ଝଗଡ଼ା ତମେ ଦି ଜଣ ଯାକ କରିବ।
ହଁ, କାକା।